ତ ଗାଇଜ୍, ଆମେ ବି ଯିବା କାର୍ରେ ଆକୁ ଲଗେଇବା ପାଇଁ, କ୍ୟାମେରାକୁ ଫିଟିଂ କରିବା ପାଇଁ। ତ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦରକାର ଇଏ, ଯେଉଁଟାକି ତାର USB କେବୁଲଟା ଦରକାର। କ୍ୟାମେରା ତ ଆମକୁ ନିହାତି ଦରକାର। ନେକ୍ସଟ ପ୍ଲଗ୍ ଦରକାର, 12 ଭୋଲ୍ଟ ସକେଟ୍, ଆଉ ଏଇ କ୍ଲାମ୍ପଟା ଲାଗିବ, ତା ସହିତ ଏଇ ଷ୍ଟିକରଟା ଦରକାର। ଏଇଟା ୱେୟାରକୁ ସାଇଜ୍ କରିବା ଦରକାର। ମାନୁଆଲଟା ନେଇଥିବା, କାମରେ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମକୁ ଏଇ ଜିନିଷଟା ଦରକାର, ଯେଉଁଟାକି ହେଲା ମେମୋରି କାର୍ଡ଼ ଗୋଟେ ଥିବା ଦରକାର ଆପଣଙ୍କ ପାଖରେ, ଠିକ୍ ଅଛି? ମେମୋରି କାର୍ଡ଼ ଦରକାର। ତ ଚାଲନ୍ତୁ ଯିବା ଏତିକି ଜିନିଷକୁ ନେଇକି ଗାଡ଼ିରେ କ୍ୟାମେରା ଇନଷ୍ଟଲ୍ କରିବା ପାଇଁ, ଠିକ୍ ଅଛି? ଇଏ ଦେଖନ୍ତୁ ମୋର ରୁମ୍, ଯେଉଁଟାକି ମୁଁ ଏବେ ମୋ ରୁମ୍କୁ ଗୋଟେ ଗାର୍ଡ଼େନ୍ କରିବା ପାଇଁ ପ୍ଲାନିଂ କରିଛି। ଦେଖନ୍ତୁ, ପୁରା ଗାର୍ଡ଼େନ୍, ମାନେ ମଝିରେ ଚାଲୁଥିବ, ଲାଗିବ ତୁମେ ବଗିଚାରେ ବୁଲୁଛ। ହଉ, ଆମର ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା କ୍ୟାମେରା ଫିକ୍ସିଂ କରିବାକୁ ଯିବା। तो ये रहा हमारा रेड ब्यूटी। ଦେଖନ୍ତୁ, କ୍ୟାମେରାଟା ଏମିତି ଜାଗାରେ ଲଗେଇବେ ଯେଉଁଠି ଆପଣଙ୍କର ୱାଇପର କାମ କରୁଥିବ, ଠିକ୍ ଅଛି? କାରଣ ୱାଇପର ଆମର ମାରିକି ଦେଖିଦେବା, ପୁରା ଏଇ ଏରିଆ ସଫା କରୁଛି। ତ ଆପଣ ପୁରା ଉପରକୁ ଲଗେଇବେ କି ସେପଟକୁ ଲଗେଇବେ, ମଳି ହେଇଗଲେ ପ୍ରୋବ୍ଲେମ୍ କ'ଣ ହେବ? ବାହାରେ ମଳି ପଡ଼ିଯାଇଛି, କ୍ୟାମେରାକୁ ଭଲ ଭ୍ୟୁ ଆସିବନି। ଯେତିକି ଏରିଆରେ ଆମର ଦେଖନ୍ତୁ ୱାଇପର ଯାଉଛି, ସେ ଏରିଆ ଭିତରେ ଆମେ ଲଗେଇବା। ଏ ଜାଗାରେ ଭଲ ଭ୍ୟୁ ଆସୁନି, ଗାଡ଼ିକୁ ଟିକେ ସେପଟକୁ ନେଇଯିବା। ଫାଷ୍ଟ ଆମେ କ୍ୟାମେରାକୁ କନେକ୍ଟ କରିକି ଦେଖିବା ଯେ କେମିତି କ'ଣ ତାର ସିଷ୍ଟମ୍ ଅଛି ଫାଷ୍ଟ, ଠିକ୍ ଅଛି? ଆକୁ ଲଗେଇବାକୁ ପଡ଼ିବ। କେମିତି ଲାଗେ I don't know, but let's try it. ପୁରେଇବା, ବୁଲେଇବା, ବୁଲେଇବା, ଯେଉଁଠି ପଶିବ, ବାସ୍, हो गया। Very simple. ତାପରେ ହେଲା ଇଏ ହେଲା ତାର ପାୱାର କେବଲ୍, ବହୁତ ଲମ୍ବା ଅଛି। ଏଇ ରେଡ୍ କଲର୍ ପୋର୍ଟଟା ଦେଇଛି, ଦେଖନ୍ତୁ, ରେଡ୍ କଲର୍ ପୋର୍ଟଟା ଦେଇଛି 70 MI camera ପାଇଁ। ଏର ଅଦର ଏଣ୍ଡ କୁଆଡ଼େ ଗଲା ଦେଖିବା, ମୋବାଇଲ କେଞ୍ଚିକି ଦେଖିବା ଚାର୍ଜ ହେଉଛି କି ନାହିଁ। ଚାର୍ଜ ହେଲା, ଦେଖନ୍ତୁ। 70 MIର ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଥିବା ଦରକାର। ଆଡ୍ ଡିଭାଇସ୍ ମାରିବା, ଫାଷ୍ଟ ଆକୁ ପାୱାର ଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆକୁ ପାୱାର ଦେବା ପୂର୍ବରୁ ସବୁବେଳେ ଚିପ୍ ଯେମିତି ଇନଷ୍ଟଲ୍ କରିସାରିଥିବେ। ସେଇପଟେ ହିଁ ସ୍ମୁଥଲି ମେମୋରି କାର୍ଡ଼କୁ ଇନସର୍ଟ କରିବେ। This is the power socket. Plug ଲାଗିଗଲା, ସେପଟେ 12 ଭୋଲ୍ଟ ସକେଟ୍ ଲାଗିଗଲା। ଏବେ ଆମେ କ'ଣ କରିବା? ଜଷ୍ଟ ଅନ୍ କରିବା, ତ ସପ୍ଲାଏ ଆସିଯିବ I Hope. ପାଠ ଟିକେ ପଢ଼ିଦେବା କେମିତି କ'ଣ କରିବାର ଅଛି। Start the car engine and the dash cam will automatically turn on. Clutch press କଲେ ଆଣ୍ଡ ଗିୟର ଅଛି, ନ୍ୟୁଟ୍ରାଲ୍ କରିଦେବା। ଷ୍ଟାର୍ଟ ହେଇଗଲା car engine. O nice, okay, on हो रहा है, ऑन हो रहा है। ତ ଏବେ ଆମେ କ'ଣ କରିବା? ୟାର ସବୁ ସେଟିଂ ମ୍ୟାଟିଂ କରିବା ସବୁ, ଠିକ୍ ଅଛି? Setting mating, English language, English ତ ହିଁ ଆମର ରହିବ। ଆଚ୍ଛା, ଏଇଟା ସୁଇଚ୍ ଚିପିବାକୁ ପଡ଼ିବ। ସୁଇଚ୍ ଚିପିଲେ the smarter way forward, okay, right, time and date, okay, no problem. 2024 ନାହିଁ, 2025, 2026। Next, download the app and scan add device. ମୁଁ ଏଠି ମାରିଲି add device, enable Bluetooth, okay, setting, Bluetooth on. ଆମେ କେଉଁ ଡିଭାଇସ୍ କନେକ୍ଟ କରିବା ଏଠି, ସେ ଡିଭାଇସ୍କୁ ଫାଷ୍ଟ ସର୍ଚ୍ଚ କରିବାକୁ ପଡ଼ିବ, ଠିକ୍ ଅଛି? ଏଇଟା ହେଉଛି A510। Next, searching dash cam. ଇଏ ହେଉଛି ଆପ୍ ଡାଉନଲୋଡ଼ କରିବା ପାଇଁ link. Next, please format memory card, format, okay. ପୁରା ମେମୋରି କାର୍ଡ଼ ଫର୍ମାଟ୍ କରିବା। ତ ଆଗରୁ ଯଦି ଆପଣଙ୍କର କିଛି ମେମୋରି କାର୍ଡ଼ରେ ଡାଟା ଥିବ, ସବୁ ନେଇଯାଇଥିବେ, ନହେଲେ ଇଏ ଷ୍ଟାର୍ଟିଂରୁ ଫର୍ମାଟ୍ ପାଇଁ ହିଁ ମାଗୁଛି। ଇଏ ଡିଭାଇସ୍ ଖୋଜୁଛି, ପାଉନି ଏପଟେ।
Please click the confirm button to complete the authorization. କେଉଁ କମ୍ପ୍ଲିଟ୍ ହେଇଗଲା। Device added successfully. ଠିକ୍ ଅଛି। 70 MI ଆସିଗଲା। ହେଲେ ପାସୱାର୍ଡ଼ କ'ଣ କହିଥିଲା, ମୁଁ ତ ଭୁଲିଗଲି। ସ୍ମାର୍ଟ ଟ୍ରାଭେଲ୍ ଛାଡ଼। ସିଷ୍ଟମ୍ରେ କ'ଣ ଅଛି ଦେଖିଦେବା ଟିକେ। WiFi hotspot, okay, WiFi hotspot password ଏଇଠି ଅଛି ଗାଇଜ୍, 12345678। ମିଳିଗଲା। କ୍ୱାଲିଟି ଦେଖିବା ବି କେମିତି କ'ଣ ଆସୁଛି। ଭିଡ଼ିଓ କ୍ଲାରିଟି ଚଳିବ, I like it. ଆଚ୍ଛା ଦେଖନ୍ତୁ, ହାତରେ ହଲିଗଲା ବୋଲି ସେ ଅଟୋମେଟିକ୍ ରେକର୍ଡ଼ିଂ କରୁଛି ଏମର୍ଜେନ୍ସି ଭିଡ଼ିଓ। ମାନେ ତାକୁ ଯଦି ଝଟକା ଲାଗିବ କି ଆକ୍ସିଡେଣ୍ଟ ହେଲା, କିଛି ହେଲା, ସେ ଅଟୋମେଟିକ୍ ଏମର୍ଜେନ୍ସି ରେକର୍ଡ଼ିଂରେ ଆକ୍ଟିଭ୍ ହେଇଯିବ। ଠିକ୍ ଅଛି, this a good feature. Connect हो जा ବେବି। କନେକ୍ଟେଡ଼। ଓକେ, ୟାର ସେଟିଂରେ ସବୁବେଳେ ରଖିବା କି ଅଟୋ କନେକ୍ଟ ଅନ୍ ଥିବା ଦରକାର, ଅଟୋମେଟିକ୍ କନେକ୍ଟ ହେବ। ସବୁକିଛି ଓକେ, ଓକେ, ନୋ ପ୍ରୋବ୍ଲେମ୍। ତ ଏବେ କନେକ୍ଟ ହେଇଗଲା ଆପ୍ଲିକେସନ୍। ଆକୁ କାଟ କାଟ। App is connected. ଏଠି ବି ଆସିଗଲା ଆପ୍ is connected. ଦେଖନ୍ତୁ। ସ୍ପିଡ୍ ୟୁନିଟ୍ ଆମର କିଲୋମିଟର ପର ଆୱାର ଦେବ। ଫର୍ମାଟ୍ ଏଠି ମାରିପାରିବ। ଭିଡ଼ିଓ ରିଜଲ୍ୟୁସନ୍ ଏଠି ସେଟିଂ କରିପାରିବ। ମୋବାଇଲ କନେକ୍ଟ କରିଦେଲେ ଆପଣ ସବୁକିଛି ମୋବାଇଲରେ କରିପାରିବେ। ଓକେ, ସବୁକିଛି ଓକେ ହେଇଗଲା। ଏବେ ଆମେ କ୍ୟାମେରା ସେଟିଂ କରିବା ପୋଜିସନ୍ ଦେଖିକି। ଦେଖନ୍ତୁ କେତେ ଆଙ୍ଗେଲ କଭର କରୁଛି, ପୁରା ସେପଟ ଯାଏ କଭର କରୁଛି। ଦେଖନ୍ତୁ, ଏଠି ବହୁତ ୱାଇଡ଼ ଆଙ୍ଗେଲ ଅଛି। ଏଇଠି ଲାଗିଛି, ଦେଖନ୍ତୁ, ସେପଟେ ଯାଇ ୱାଲ୍ ଅଛି କେତେ ଦୂରରେ, ଆଉ ସେପଟେ ପୁରା ଅଛି ଲାଷ୍ଟ ପଏଣ୍ଟ। ସେ ଦୁଇଟାଙ୍କ ପଏଣ୍ଟ ଏଇଠି ଦେଖନ୍ତୁ କଭର ହେଉଛି। ରାଇଟ୍ ସାଇଡ଼୍ରେ ୱାଲ୍ ଆସୁଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସେ ପଏଣ୍ଟ ବି ଆସୁଛି, ସେ କର୍ଣ୍ଣର। ତ ଫାଷ୍ଟ ନେବା ଷ୍ଟିକରକୁ। ଷ୍ଟିକରକୁ ଏଇଠି ମାରିବା ଯେଉଁ ଜାଗାରେ କ୍ୟାମେରାକୁ ଲଗେଇବାର ଅଛି। ଷ୍ଟିକର ଇନଷ୍ଟଲ୍ ହେଇଯାଇଛି। ତାପରେ କ୍ୟାମେରାରେ ଲଗେଇବା କାହାକୁ? ଆକୁ। କ୍ଲାମ୍ପଟା ଏମିତି ରହିବ, ଏଇଠୁ କଷିକି ଉପରକୁ ରହିଲା, ଲାଗିଗଲା। ଆକୁ ଏବେ ଏଇଠୁ ଷ୍ଟିକର ହଟେଇକି ଯେଉଁ ଜାଗାରେ ଲଗେଇବାର ଅଛି ସେଇ ଜାଗାରେ ଲଗେଇବା। ଷ୍ଟିକର ହଟେଇ ଦେଲି। ସୋ ଫାଇନାଲି କ୍ୟାମେରା ଇନଷ୍ଟଲ୍ ହେଇଗଲା। ଦେଖନ୍ତୁ କେତେ ଇଜି। କ୍ୟାମେରା ଏମିତି ନେବେ, ଖାଲି ଏଇଠି ଲଗେଇବେ, ଉପର ପଟେ ଲଗେଇକି ତଳକୁ କଲେ କ୍ୟାମେରା ଲାଗିଗଲା ଆପଣଙ୍କର। ଦେଖନ୍ତୁ, ଭିଡ଼ିଓ ଏଇଠି ଆସିଯାଉଛି ବି। ଆଉଟ୍ ସାଇଡ଼୍ ଭ୍ୟୁ ଦେଖିବା। କ୍ୟାମେରା ଲାଗିଗଲା। ଆକୁ ଯଦି ଏମିତି ନେବା, ଏଇ ଭିତରେ ଭିତରେ ପୁରେଇକି ନେଲେ ଚଳିବ। ହଁ, ଭଲ ଲାଗିବ, ଭଲ ଲାଗିବ।
Boy, you don't want this. I can flip it up, make that. I can flip it up just like this. I can
Real time footage is compressed to
Boy, you don't want this. I can flip it up, make that. I can flip it up just like this. I can flip it up, take them hits. Flip it up, look at my drip. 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 Flip it up just like this. Flip it up, take them hits.
ਜਦੋਂ ਬੋਲਾਂ ਤੇਰਾ ਨਾਮ ਕਿੰਨੇ ਉੱਠਦੇ ਬਵਾਲ, ਅਸੀਂ ਤੇਰੇ ਪਿੱਛੇ ਹੋਏ
ଗୁଡ଼େଇକି ସାଇଜରେ ପ୍ୟାକିଂ କରିଦେବା, ରଖିଦେବା, କଭର୍ ଲଗେଇଦେବା। ଠିକ୍ ଅଛି। ବହୁତ ଜୋର ଖରା ହେଲାଣି ଏବେ, ଗାଡ଼ି ଛାଇକୁ ନେଇଯା, ତାପରେ ଦେଖିବା। ଗଲା, ସେପଟେ ଆସିଲା, ଏପଟେ ଆସିଲା, ତଳେ ତଳେ ସବୁ। ଏ ଯେଉଁ ବହୁତ ଇଜି ହେଲା, ଏ ରବରଟା ଖୋଲିଦେବ, ବହୁତ ଇଜିରେ ତାର ଆସିଯିବ। ଏପଟେ ଆସିକି, ଏଇଠୁ ଆସିକି ଯାଇକି 12 ଭୋଲ୍ଟ ସକେଟ୍ରେ ଲାଗିଗଲା। ତ ଗାଇଜ୍, ମେମୋରି କାର୍ଡ଼ଟା ନେଇ, ତ ଗାଇଜ୍, ଇଏ ରହିଲା ଚିପ୍, ଚିପ୍କୁ ଲଗେଇକି କେମିତି ସୋ ଫାଇନାଲି କ୍ୟାମେରା ରେଟିଂ ଗୁଡ୍, ଭଲ ଅଛି, ବ୍ୟୁଟିଫୁଲ୍, ନର୍ମାଲ ଭିଡ଼ିଓ ଆସୁଛି, ଚଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଏଡ଼ିଟ୍ କରିବା।